ନମସ୍କାର, welcome to Jolly Tutorial. ଆଜି ଆମେ ନବମ ଶ୍ରେଣୀ ଯେଉଁ ଜ୍ୟାମିତି ବହିର ପରିମିତି ଯେଉଁ ଆଲୋଚନା କରିଥିଲେ, ବେସିକ୍ ପଢ଼ି ସାରିଛନ୍ତି। ଏବେ ଆମେ ଅନୁଶୀଳନୀ 5Aର କ୍ୱେଶ୍ଚେନ୍ ଆଲୋଚନା କରିବା। ଆଜି 1 ନମ୍ବର ଆଉ 2 ନମ୍ବର ଆଲୋଚନା କରିବା। ଅନୁଶୀଳନୀ 5A ଆଲୋଚନା କରିବା। ହେଲା, ଅନୁଶୀଳନୀ 5Aରେ କ'ଣ କହୁଛି ଦେଖ। ପ୍ରଥମ କ୍ୱେଶ୍ଚେନ୍ ଦେଖ ନା, ସେ କହୁଛି ତ୍ରିଭୁଜ, ଦେଖ ସାଇଡ଼୍ରେ ବାହାରୁଥିବ, ଦେଖ ତ୍ରିଭୁଜ ABCର ବାହୁତ୍ରୟର ଦୈର୍ଘ୍ୟ ଦେଇଛି। ବାହୁତ୍ରୟ ମାନେ ଗୋଟେ ବାହୁ ଦେଇଛି, ମନେକର ଏ ଦେଇଛି 12 cm ହେଲା, ବି ଦେଇଛି 5 cm ହେଲା, ସି ଦେଇଛି 13 cm। ତିନିଟା ବାହୁ ଦେଇଛି। ହେଲା, ଦେଖ ଯଦି ତିନିଟି ବାହୁ ଦେଇଛି, ସେ କ'ଣ କହିଛି? ତ୍ରିଭୁଜର କ୍ଷେତ୍ରଫଳ ବାହାର କର ବୋଲି ସେ କହିଛି। ଆମେ ଏଇଟାକୁ ବିଷମ ବାହୁ ତ୍ରିଭୁଜର କ୍ଷେତ୍ରଫଳ ପକେଇକି ଆମେ ବାହାର କରିପାରିବା, କିନ୍ତୁ ଆମେ କ'ଣ କରିବା ନା ଏଟାକୁ ଦେଖିଦେବା ଯେ ଗୋଟେ ସମକୋଣୀ ତ୍ରିଭୁଜର ବାହୁ ହେଉଛନ୍ତି କି ନାହିଁ। ଯେଉଁଟା ବଡ଼ ଅଛି କେତେ? ସବୁଠୁ ବଡ଼ ବାହୁଟା କିଏ? 13। 13ର ବର୍ଗ କେତେ ହେଉଛି? 169। ଏତାର ବର୍ଗ କେତେ? 25। ଏତାର ହେଲା 144। ଦେଖ, ଏଇ ଦୁଇଟାର ମିଶାଣ କଲେ କ'ଣ ହେଉଛି? ଏଇଟା ବାହାରୁଛି ନା ନାହିଁ? ତାହେଲେ ଆମେ ଜାଣିପାରିଲେ H square equal to ପିର ସ୍କୋୟାର ପ୍ଲସ୍ ବିର ସ୍କୋୟାର ହେଉଛି। ଯଦି H square equal to ପିର ସ୍କୋୟାର ପ୍ଲସ୍ ବିର ସ୍କୋୟାର ହୁଏ, ଆମେ କ'ଣ ଚିତ୍ର ବୋଲି ଆମେ ଜାଣିଥିଲେ ନା ଏଇଟା ଗୋଟେ ସମକୋଣୀ ତ୍ରିଭୁଜ ବୋଲି ଜାଣିଥିଲେ। ତାହେଲେ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ଆମେ ଜାଣିଥିଲେ କ'ଣ? ତାହେଲେ ଦେଖ, ଏଇଟା ତ୍ରିଭୁଜ ହେଲା, ଏଇଟା ABC ହେଲା। ତାହେଲେ ଏଇଟା 12 ସେମି ନେବା, ଏଇଟା ହେଲା 5 ସେମି ନେବା, ଏଇଟା ହେଲା 13 ସେମି ନେବା। ହେଲା, ତାହେଲେ ଆନ୍ସର୍ କେତେ ହେବ ନା ହାଫ୍ ଇଣ୍ଟୁ କ୍ଷେଫଳ ହେବ, କ୍ଷେତ୍ରଫଳ ହେବ କ'ଣ? ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା। ହେଲା, ତାହେଲେ ହାଫ୍ ଇଣ୍ଟୁ ଭୂମିଟା କେତେ ନା 12, ଉଚ୍ଚତାଟା କେତେ ନା 5, 212, 6 ପଞ୍ଚା 30 ବର୍ଗ ସେମି ହେବ ଆନ୍ସର୍। ତାହେଲେ ଆନ୍ସର୍ କେତେ ପାଇଲେ ନା 30 ବର୍ଗ ସେମି ଆନ୍ସର୍ ପାଇଲେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍ କର, ସାଙ୍ଗସାଥିମାନଙ୍କୁ ସେୟାର କର। ନେକ୍ସଟ ଯିବା।
ହେଲା, ସେକେଣ୍ଡ ବିଟ୍ରେ କ'ଣ କହୁଛି? ତ୍ରିଭୁଜ ABCରେ କ'ଣ ତ୍ରିଭୁଜ ଗୋଟେ ଦେଇଛି ABCରେ AD ଉଚ୍ଚତା ଦେଇଛି, AD ଉଚ୍ଚତା ଦେଇଛି। ହେଲା, ଏଇଟା 12 ସେମି ଦେଇଛି। କେତେ? 12 ସେମି। ହେଲା, କ୍ଷେତ୍ରଫଳ ଦେଇଛି କେତେ ନା କ୍ଷେତ୍ରଫଳ ଦେଇଛି ପିଲାମାନେ 96 ବର୍ଗ ସେମି। ହେଲା, କ୍ଷେତ୍ରଫଳ ଦେଇଛି। ହେଲା, ତାହେଲେ ସେ BCଟା ବାହାର କର ବୋଲି ସେ କହିଛି। BCର ଦୈର୍ଘ୍ୟ କେତେ କହିଛି। ଆମେ ଜାଣିଛନ୍ତି ତ୍ରିଭୁଜ ABCର କ୍ଷେତ୍ରଫଳ ସୂତ୍ର ଆମେ ପଢ଼ିଛନ୍ତି ପୂର୍ବ ଭିଡ଼ିଓରେ, ଯିଏ ଦେଖିନ I ବଟନରେ ବାହାରୁଥିବ, ଦେଖିଦେବ। ଦେଖ, ତ୍ରିଭୁଜ ABCର କ୍ଷେତ୍ରଫଳ କ'ଣ ହେଉଛି? ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା। ହେଲା, ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା। ତାହେଲେ ହାଫ୍ ଭୂମିଟା କେତେ ଦେଇଛି? ଦେଇଛି ନାହିଁ। BC into ଉଚ୍ଚତାଟା କେତେ ଦେଇଛି ନା ଉଚ୍ଚ ଦେଇଛି 12, ଇକ୍ୱାଲ୍ ଟୁ କେତେ ଦେଇଛି ନା ତାର କ୍ଷେତ୍ରଫଳ ଦେଇଛି 96। ଦେଖ, BC equal to କ'ଣ ହେଉଛି? ଦେଖ, 96 ଇଣ୍ଟୁ 2 ହେବ, କାରଣ ଇଏ 2ଟା ହରଣ ଅଛି, ୟାର ପାଇଁ ଗୁଣନ ହେବ, 12ଟା ହରଣ, 12ଟା 96, 8 ଦୁନେ 16, 16 ସେମି ହେଲା କ'ଣ BC। ଭୂମିଟାର ଆନ୍ସର୍ କେତେ ହେଲା ନା 16 ସେମି। ଦେଖ, ନେକ୍ସଟ କ୍ୱେଶ୍ଚନକୁ ଯିବା। ଥାର୍ଡ଼ ବିଟ୍ରେ କ'ଣ କହୁଛି ଦେଖ ନା ଥାର୍ଡ଼ ବିଟ୍ରେ କହୁଛି ତ୍ରିଭୁଜ ABC ଗୋଟେ ସମବାହୁ ତ୍ରିଭୁଜ। ABC ଗୋଟେ କ'ଣ କହୁଛି ନା ଗୋଟେ ସମବାହୁ ତ୍ରିଭୁଜ। ହେଲା, କ୍ଷେତ୍ରଫଳ ଦେଇଛି ତାର କେତେ ନା 25 √3। କେତେ ଦେଇଛି? 25 √3। ହେଲେ ଏହାର ବାହୁର ଦୈର୍ଘ୍ୟ କେତେ? ଏଇ ଯେଉଁ ବାହୁଟା, ସବୁ ବାହୁ ସମାନ ସମବାହୁ ତ୍ରିଭୁଜର, ଏଇ ବାହୁର ଦୈର୍ଘ୍ୟ କେତେ? ଆମେ ଜାଣିଛନ୍ତି କ୍ଷେତ୍ରଫଳ ସୂତ୍ର ଜାଣିଛନ୍ତି, ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର କ'ଣ? √3/4 ଇଣ୍ଟୁ ବାହୁର ସ୍କୋୟାର, ଅର୍ଥାତ୍ ଏର ସ୍କୋୟାର ବୋଲି ଆମେ ଜାଣିଛନ୍ତି। ତାହେଲେ √3/4,
4 ଇଣ୍ଟୁ ବାହୁର ସ୍କୋୟାର ଇକ୍ୱାଲ୍ କେତେ ଲେଖିପାରିବା? 25 √3 ବୋଲି ଲେଖିପାରିବା, ହଁ ନା ନାହିଁ? ଦେଖ, ଏଠି ବି √3 ଅଛି ଉପରେ, ଏଠି ବି √3 ଅଛି, √3 √3 କଟିଗଲା। ଏ ସ୍କୋୟାର ଇକ୍ୱାଲ୍ ଟୁ କ'ଣ ହେବ? 25 ଇଣ୍ଟୁ 4 ହେବ ନା ନାହିଁ? 4ଟା ଗୁଣନ ହେବ, 2500 କେତେ? 100 ହେଲା। ଯଦି ଏ ସ୍କୋୟାରଟା ହେଉଛି 100, ତାହେଲେ ଏଟା କେତେ ହେବ ନା ଏଟା ହେବ କ'ଣ? ରୁଟ୍ ଓଭର୍ ଅଫ୍ 100 ହେଲା। ତାହେଲେ ଆନ୍ସର୍ କେତେ ହେଲା ନା 10। ତାହେଲେ ଏଟାର ଆନ୍ସର୍ କେତେ ବାହାରିଲା ନା ବାହୁଟା ହେଲା। ସରି, 4 ନମ୍ବରରେ ସେ କହୁଛି ନା ତ୍ରିଭୁଜ ABCର ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଦେଇଛି। ଆଉ ଗୋଟେ ଦେଖ, ସମବାହୁ ତ୍ରିଭୁଜ ସେଇଭଳିଆ ଦେଇଛି ABC, ତାର କ୍ଷେତ୍ରଫଳ ଦେଇଛି 25 √3 ହେଲା। କିନ୍ତୁ ଏଠି ଉଚ୍ଚତା ଦେଇଛି। କ'ଣ ଦେଇଛି? ଉଚ୍ଚତା ହେଲା। ଏଇ ଉଚ୍ଚତାର ଦୈର୍ଘ୍ୟଟାକୁ ବାହାର କରିବାକୁ ପଡ଼ିବ ବୋଲି ସେ କହିଛି। ତାହେଲେ ଆମେ କ'ଣ କରିବା? ତ୍ରିଭୁଜ ABCର କ୍ଷେତ୍ରଫଳ ସୂତ୍ର ଉଚ୍ଚତା ଦତ୍ତ ଥିଲେ ଆମେ ଜାଣିଛନ୍ତି। ଦେଖ, କ୍ଷେତ୍ରଫଳ ଇକ୍ୱାଲ୍ ଟୁ ସମବାହୁ ତ୍ରିଭୁଜ ବୋଲି, ହଁ, କ୍ଷେତ୍ରଫଳ ଇକ୍ୱାଲ୍ ଟୁ କ'ଣ ଜାଣିଛନ୍ତି? 1 ବାଇ √3 ଇଣ୍ଟୁ ଉଚ୍ଚତାର ସ୍କୋୟାର ହୁଏ। ତାହେଲେ କ୍ଷେତ୍ରଫଳଟା କେତେ ଦେଇଛି? 25 √3 ହେଲା। ଦେଖ, ଉଚ୍ଚତାର ସ୍କୋୟାର ଇକ୍ୱାଲ୍ ଟୁ କ'ଣ ହେଲା? 25 √3 ଇଣ୍ଟୁ √3। ଇଏ 3 ହେଇଯିବ, √3 √3 ଗୁଣନ ହେଇଯାଏ, କ'ଣ ହେଇଯାଏ? 3। ଇଏ 25 ତିରି 75 ହେଲା। କେତେ ବାହାରିଲା ନା 25 ତିରି 75 ହେଇଗଲା। ତାହେଲେ ଉଚ୍ଚତା ଇକ୍ୱାଲ୍ ଟୁ କ'ଣ ହେବ ନା 75ର ରୁଟ୍ ଓଭର୍ ହେବ। 25 ତିରି 75, ତାହେଲେ ଇଏ 25ଟା ବାହାରିଯିବ। 25 ମାନେ କେତେ ହେବ ନା 5 ହେବ ହେଲା। ଆଉ 3ଟା ରହିବ, ତାର ରୁଟ୍ ଓଭର୍ ରହିବ। ଏତିକି ସେମି ହେବ ଆନ୍ସର୍। ତାହେଲେ ଉଚ୍ଚତା କେତେ ବାହାରିଲା? 5 √3 ଉଚ୍ଚତା ବାହାରିଲା। ନେକ୍ସଟ ଯିବା, IV ପରେ ଭି ନମ୍ବରଟାକୁ ଯିବା। ଭି ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି ଦେଖ। କହୁଛି ତ୍ରିଭୁଜ ABCର ତ୍ରିଭୁଜର ଏକ ଅନ୍ତଃସ୍ଥ ବିନ୍ଦୁରୁ ବାହୁମାନଙ୍କ ପ୍ରତି, ଦେଖ, ଗୋଟେ ଏଟା ତ୍ରିଭୁଜଟା ଅଛି ABC ହେଲା। ସେ କହୁଛି ତ୍ରିଭୁଜର ଏକ ଅନ୍ତଃସ୍ଥ ବିନ୍ଦୁରୁ, ଏଇଟା ଗୋଟେ ଅନ୍ତଃସ୍ଥ ବିନ୍ଦୁ, ବାହୁମାନଙ୍କ ପ୍ରତି ଅଙ୍କିତ ଲମ୍ବତ୍ରୟ, ଏଟା ଗୋଟେ ଲମ୍ବ, ଏଟା ଗୋଟେ ଲମ୍ବ, ଏଟା ଗୋଟେ ଲମ୍ବ। ସେଇ ଲମ୍ବତ୍ରୟର ଦୈର୍ଘ୍ୟ ଦେଇଛି, ଏଟା 3 ଦେଇଛି, ଏଟା 4 ଦେଇଛି, ଏଟା ଦେଇଛି 5 ଦେଇଛି, EFG ବୋଲି ଦେଇଛି ହେଲା। ସେ କ'ଣ କହୁଛି? ତ୍ରିଭୁଜର ଉଚ୍ଚତା, ଏଇ ତ୍ରିଭୁଜର ଉଚ୍ଚତା ମନେକର ଏଡ଼ିଟା ବାହାର କର ବୋଲି କହିଛି। ଦେଖ, ଏଇଟା ପୁରା ସିମ୍ପଲ୍, ଏଇଟା ସର୍ଟ କ୍ୱେଶ୍ଚନ୍ ହିଁ ପଡ଼େ। ଉଚ୍ଚତା ଯଦି ସେଇଭଳିଆ ଦେଇଥିବ ତୁମକୁ, ଲମ୍ବ ତିନିଟି ଦେଇଥିବ, ତାହେଲେ କ'ଣ କରିବ? 3 + 4 + 5, ତାହେଲେ କେତେ ହେଲା? 4 3 7 5 12 ସେମି ହେବ ତାର ଦୈର୍ଘ୍ୟ। ତାହେଲେ ଉଚ୍ଚତାର ଦୈର୍ଘ୍ୟ କେତେ ହେବ? 12 ସେମି ହେଲା। VI। ତାପରେ ନେକ୍ସଟ ଦେଖାଯିବ VI। VI କ'ଣ କହୁଛି? ଗୋଟିଏ ଆୟତକ୍ଷେତ୍ରର ଗୋଟିଏ ସରଳରେଖା ଅଙ୍କନ କରିବାରୁ ଏହା ଦୁଇ ଗୋଟି ବର୍ଗକ୍ଷେତ୍ର। ଆୟତ ଚିତ୍ର କାହାକୁ କୁହନ୍ତି ଆମେ ଜାଣିଛନ୍ତି। ଦୈର୍ଘ୍ୟ ଆଉ ପ୍ରସ୍ଥ କ'ଣ ହେଉଥିବେ? ଅଲଗା ଅଲଗା ହେଉଥିବେ ହେଲା। ଦେଖ, ABCD। ଦେଖ, ଦୈର୍ଘ୍ୟ ତାହେଲେ ବିପରୀତ ବାହୁ ଗୁଡ଼ା କ'ଣ ହେଉଥିବ? ସମାନ ହେଉଥିବ ହେଲା। ସମସ୍ତ କ'ଣ 90 ଡିଗ୍ରୀ ହେଉଥିବ। ତାହେଲେ ଗୋଟେ ଆୟତକ୍ଷେତ୍ରର ଗୋଟିଏ ସରଳରେଖା ଅଙ୍କନ କରିବାରୁ ଏହା ଦୁଇଟି, ଦେଖ, ମୁଁ ଏମିତି ଜାଗାରେ କରିବି ଯେ ଟିକେ ବୋଧେ ଭୁଲଟା ହେଇପାରେ ହେଲା। ତାହେଲେ ଏଟା ବି ଗୋଟେ ବର୍ଗଚିତ୍ର ହେଲା, ଏଟା ବି ଗୋଟେ ବର୍ଗଚିତ୍ର ହେଲା। ଆୟତକ୍ଷେତ୍ରର ଦୁଇ ସନ୍ନିହିତ ବାହୁମାନଙ୍କର ଅନୁପାତ କେତେ? ଆୟତକ୍ଷେତ୍ର ମାନେ ଏଇ ସନ୍ନିହିତ ମାନେ ଲାଗି ଲାଗା ଲାଗା, ତାହେଲେ AB ଆଉ BCର ଅନୁପାତ କେତେ ବୋଲି କହିଛି। ଦେଖ, ଯଦି ମୁଁ ଏଇଟା ନେଇଥିଲି, ଦେଖ, ଏଇଟା ଯଦି ଗୋଟେ ବର୍ଗଚିତ୍ର ହେଉଛି, ଦୁଇଟି ସମକ୍ଷେତ୍ର, ଇଏ ଏକ୍ସ ହେଲା, ଇଏ ବି ଏକ୍ସ, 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 କାରଣ ବର୍ଗଚିତ୍ର କହିଛି। ତାହେଲେ ଏଠି ବିସିର ଦୈର୍ଘ୍ୟ କେତେ ହେଲା? 2x, କାରଣ ଏକ୍ସ ଏକ୍ସ 2x। ଏବିର ଦୈର୍ଘ୍ୟ କେତେ ହେଲା ନା ଏକ୍ସ ହେଲା। ତାହେଲେ ସେ କ'ଣ କହିଛି? ଦୁଇ ସନ୍ନିହିତ ବାହୁର ଅନୁପାତ କେତେ? ଦୁଇ ସନ୍ନିହିତ ଅନୁପାତ ବାହୁ କିଏ? ତାହେଲେ ନେବା BC ବାଇ AB ନେଲି ହେଲା, BC ବାଇ AB। ତାହେଲେ ବିସିଟା କେତେ? 2x। ଏବିଟା କେତେ? ଏକ୍ସ। ଏକ୍ସ ଏକ୍ସ କଟିଗଲା, 2 ବାଇ 1 ଅନୁପାତ କହିଛି, ତେଣୁ 2:1 ହେଲା ଆନ୍ସର୍। ଦେଖ, ତାପରେ VIIକୁ ଯିବା। VII କ'ଣ କହୁଛି? ଗୋଟିଏ ଆୟତକ୍ଷେତ୍ର ଦୈର୍ଘ୍ୟ ଓ ପ୍ରସ୍ଥକୁ 3 ଗୁଣ କଲେ ଲବ୍ଧ କ୍ଷେତ୍ରଫଳର କ୍ଷେତ୍ରଫଳ ଦତ୍ତ ଆୟତ କ୍ଷେତ୍ରଫଳ କେତେ? ଗୋଟେ ଆମେ କ୍ଷେତ୍ରଫଳ ନେଲେ, ଗୋଟେ ଦୈର୍ଘ୍ୟ ନେବା ମନେକର
ଏକ୍ସ ସେମି ହେଲା, ଏକ୍ସ ଏକକ। ପ୍ରସ୍ଥ ସେଭଳିଆ କେତେ ନେବା? ୱାଇ ଏକକ ହେଲା। ଏଟା କ୍ଷେତ୍ରଫଳ କ'ଣ ହେବ? ଆୟତଚିତ୍ରରେ ଆମେ ଜାଣିଛନ୍ତି ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ତେଣୁକରି ଏକ୍ସ ୱାଇ ବର୍ଗ ଏକକ ହେବ। ହେଲା, ତାହେଲେ ସିଏ କ'ଣ କହିଛି? ଦୈର୍ଘ୍ୟ ଓ ପ୍ରସ୍ଥକୁ 3 ଗୁଣ କଲେ ଦୈର୍ଘ୍ୟଟାକୁ ବି କେତେ ନେବା? ଏଇନା ଆଉ ଯେଉଁ ନୂତନ ଆଉ ଗୋଟେ ଚିତ୍ରଟାରେ ଦୈର୍ଘ୍ୟ ନେବା 3 ଗୁଣ, ପ୍ରସ୍ଥ ବି ନେବା କେତେ? 3 ଗୁଣ ହେଲା। ତାହେଲେ ତାଙ୍କର କ୍ଷେତ୍ରଫଳଟା କ'ଣ ହେବ? କ୍ଷେତ୍ରଫଳ ଇକ୍ୱାଲ୍ ଟୁ 3x into 3x ସମାନ 9, ସରି, ଏଇଟା ପ୍ରସ୍ଥଟା 3y ହେବ। ହେଲା, ତାହେଲେ 3x into 3y equal to 9xy ହେଲା। ତାହେଲେ ଏକ୍ସ ୱାଇ ଥିଲା ଆଗରେ, କ୍ଷେତ୍ରଫଳ କେତେ ଥିଲା? ଏକ୍ସ ୱାଇ ବର୍ଗ ଏକକ। ତାହେଲେ କେତେ ଗୁଣ ବଢ଼ିଲା ତାର? 9 ଗୁଣ। ତାହେଲେ ଆନ୍ସର୍ କେତେ ହେବ ନା 9 ଗୁଣ ହେବ ଆନ୍ସର୍। ହେଲା, VIII କ'ଣ କହୁଛି ଦେଖ। ସେ କହୁଛି ଯେ ନା ଗୋଟିଏ ଆୟତକ୍ଷେତ୍ର ଗୋଟିଏ ବାହୁ 4 ମିଟର ହେଲେ, ଗୋଟିଏ ଆୟତକ୍ଷେତ୍ର ଦେଇଛି। କ'ଣ ଦେଇଛି? ଗୋଟେ ଆୟତକ୍ଷେତ୍ର ଦେଇଛି। ହେଲା, ସେ ଆୟତକ୍ଷେତ୍ର କ'ଣ ଦେଇଛି ନା ଗୋଟେ ବାହୁ ଦେଇଛି 4 ସେମି, ଆଉ ଗୋଟେ କର୍ଣ୍ଣର ଦୈର୍ଘ୍ୟ ଦେଇଛି 5 ସେମି। ହେଲା, ତା ନାଁ ଦେଇଦେବା ABCD। ହେଲା, ଯଦି ଏତିକି ଦେଇଛି ସିଏ, ହେଲା, ତାହେଲେ ପଚାରିଛି ଯେ କ୍ଷେତ୍ରଟିର କ୍ଷେତ୍ରଫଳ କେତେ ହେବ ବୋଲି ସେ କହିଛି। ଆମେ ଜାଣିଛନ୍ତି ଆୟତକ୍ଷେତ୍ରର ଦୈର୍ଘ୍ୟ ଗୁଣନ ପ୍ରସ୍ଥ ହୁଏ। ଏଇଟା ଦେଖ, ଏଇଟା କର୍ଣ୍ଣ ଦେଇଛି। ଆୟତକ୍ଷେତ୍ର ଏଇଟା 90 ଡିଗ୍ରୀ ହୁଏ ନା ନାହିଁ? ଆମେ ଜାଣିଛନ୍ତି 90 ଡିଗ୍ରୀ। ତାହେଲେ ଆମେ ଏଇଟା ଯେଉଁ ଏବିର ଦୈର୍ଘ୍ୟଟା ଆମେ କେମିତି ବାହାର କରିପାରିବା? ଏବିର ଦୈର୍ଘ୍ୟଟା ହେବ କ'ଣ ନା ଏଇ କର୍ଣ୍ଣର ଦୈର୍ଘ୍ୟ, ଏସିର ଦୈର୍ଘ୍ୟର ବର୍ଗରୁ କାହାକୁ ଫେଡ଼ିଦେବା? ବିସିର ଦୈର୍ଘ୍ୟର ବର୍ଗରୁ ଫେଡ଼ିଦେବା। ତାହେଲେ କେତେ ହେବ? ଏସିର ଦୈର୍ଘ୍ୟଟା କେତେ ଅଛି? 5ର ସ୍କୋୟାର ମାଇନସ୍ 4ର ସ୍କୋୟାରର ରୁଟ୍ ହେବ। 5 ପଞ୍ଚା 25, 4 ଚ 16, ଇକ୍ୱାଲ୍ କେତେ ହେଲା? 9ର ରୁଟ୍ ଓଭର ଇକ୍ୱାଲ୍ ଟୁ 3 ସେମି। ତାହେଲେ ଦୈର୍ଘ୍ୟଟା କେତେ, ଦୈର୍ଘ୍ୟ ପ୍ରସ୍ଥଟା କେତେ ବାହାରିଲା ନା 3 ସେମି। କ୍ଷେତ୍ରଫଳ ଏଇନା ବାହାର କରିପାରିବା ଆମେ। କ୍ଷେତ୍ରଫଳ କେତେ ହେବ ନା 3 ଗୁଣନ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ସମାନ 3 ଚ 12 ବର୍ଗ ସେମି। ହେଲା, VIIIର ଆନ୍ସର୍ ହେଲା କ'ଣ? 12 ବର୍ଗ ସେମି। ହେଲା, ତାପରେ IX ଦେଖ। IX କହିଛି ଗୋଟିଏ ବର୍ଗକ୍ଷେତ୍ର କର୍ଣ୍ଣର ଦୈର୍ଘ୍ୟ। ଏଇଟା ଗୋଟେ ବର୍ଗଚିତ୍ରଟା। ବର୍ଗଚିତ୍ର ମାନେ କ'ଣ ହେଉଛି ନା ସବୁ ବାହୁ ଗୁଡ଼ିକ କ'ଣ ହୁଏ ରେ ପିଲାମାନେ? ସବୁ ବାହୁ ଗୁଡ଼ିକ ସମାନ ହୁଏ। ତାହେଲେ ଇଏ ବି ଏ, ଇଏ ବି ଏ, ଇଏ ବି ଏ, ଇଏ ବି ଏ, ସବୁ ବାହୁ ଗୁଡ଼ା ସମାନ। ତେଣୁକରି ସିଏ କହିଛି ଯେ କର୍ଣ୍ଣର ଦୈର୍ଘ୍ୟ ଦେଇଛି। ଏଇ ମନେକର ଏଇଠି କର୍ଣ୍ଣ ଦେଇଛି କେତେ? 4 cm ଦେଇଛି। ହେଲା, ତାହେଲେ ସେ କ'ଣ ପଚାରିଛି ତୁମକୁ ନା କ୍ଷେତ୍ରଫଳ ନିର୍ଣ୍ଣୟ କର ବୋଲି ସେ କହିଛି। କ୍ଷେତ୍ରଫଳ ନିର୍ଣ୍ଣୟ କରିବାକୁ ହେଲେ ଆମେ ଜାଣିଛନ୍ତି କ'ଣ? ବାହୁର ସ୍କୋୟାର ହୁଏ। ତେଣୁ ବାହୁ ଦେଇନି, ଏଠି କର୍ଣ୍ଣ ଦେଇଛି। କିନ୍ତୁ କର୍ଣ୍ଣ ସୂତ୍ର ଆମେ କ'ଣ ଜାଣିଛନ୍ତି? କର୍ଣ୍ଣ ସୂତ୍ର ଜାଣିଛନ୍ତି ନା √2 a। √2 a ଯଦି କର୍ଣ୍ଣ √2 ଗୁଣନ ଏଟା କେତେ? ସରି, √2 a। ତାହେଲେ ଏଟା ଏ ରହିଲା, କର୍ଣ୍ଣର ଦୈର୍ଘ୍ୟ କେତେ ଦେଇଛି ନା 4। ତାହେଲେ ଏ ଇକ୍ୱାଲ୍ ଟୁ କ'ଣ ହେଲା? 4 ବାଇ √2। ଏଟାକୁ ଆମେ ଉପରେ √2 ଗୁଣିଦେଲେ କ'ଣ ହେବ ନା 2 √2 ହେବ, କାରଣ ଏଟା ଏଠି √2, ସେଠି √2 ଗୁଣିଲେ ଏ 2 2 କଟିଗଲା। ହେଲା, ତାହେଲେ କେତେ ବାହାରିଲା? ବାହୁଟା ଆମର କେତେ ବାହାରିଲା ନା 2 √2 ବାହାରିଲା ବାହୁଟା। ବୁଝିପାରିଲ ତ ଏଇଟା? ଦେଖ, 4 ଉପରେ √2 ଗୁଣିଲି, ତଳେ ବି √2 ଗୁଣିଲି। ହେଲା, ଏଇ √2 √2 ହେଇଗଲେ କ'ଣ ହେଇଯିବ? 2 2 2 କଟିଗଲା, 2 √2 ହେଲା। ବୁଝିପାରିଲ ପିଲାମାନେ? ଦେଖ, ତାପରେ ଯାହା ଦେଖ, ଆମେ କର୍ଣ୍ଣ ପାଇଗଲେ, ବାହୁ ପାଇଗଲେ କର୍ଣ୍ଣରୁ। ତାହେଲେ କ୍ଷେତ୍ରଫଳ ସୂତ୍ର ଆମେ ଜାଣିଛନ୍ତି, କ୍ଷେତ୍ରଫଳ ଇକ୍ୱାଲ୍ ଟୁ କ'ଣ ହୁଏ? ବାହୁର ସ୍କୋୟାର, ଅର୍ଥାତ୍ ଏର ସ୍କୋୟାର, ମାନେ 2 √2ର ସ୍କୋୟାର। ଦେଖ, 2ର ବର୍ଗ କେତେ? 4। √2ର ବର୍ଗ କେତେ ଇଏ? ସେଇ 2। 4 ଦୁନେ 8 ବର୍ଗ ସେମି ହେବ କ୍ଷେତ୍ରଫଳ। ତାହେଲେ କ୍ଷେତ୍ରଫଳ ବାହାରିଲା କେତେ? 8 ବର୍ଗ ସେମି ହେଲା।
ତାପରେ ନେକ୍ସଟ ଯିବା ଆମେ ଏକ୍ସ ବିଟ୍କୁ ଯିବା। ଏକ୍ସ ବିଟ୍ କ'ଣ କହୁଛି? ଗୋଟିଏ ବର୍ଗକ୍ଷେତ୍ରର ଓ ଗୋଟିଏ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ସମାନ ହେଲା। ହେଲେ ଦେଖ, ତାହେଲେ ଦୁଇଟାର ବାହୁ ଦୈର୍ଘ୍ୟ ସମାନ ହେଲେ ସେମାନଙ୍କର କ୍ଷେତ୍ରଫଳର ଅନୁପାତ କେତେ ବୋଲି ସେ କହିଛି। ଆଚ୍ଛା, ସମସ୍ତଙ୍କର ବାହୁ ସମାନ କହିଛି, ତାହେଲେ ଆମେ ବର୍ଗଚିତ୍ରର କ୍ଷେତ୍ରଫଳ ଆମେ କ'ଣ ଜାଣିଛନ୍ତି ନା ଏର ସ୍କୋୟାର। ସେଇଭଳିଆ ତ୍ରିଭୁଜ, ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ଆମେ କ'ଣ ଜାଣିଛନ୍ତି ନା, ତମେ ପିଲାମାନେ ଭଲ କି ଲେଖିବ, ମୁଁ ଖାଲି ସର୍ଟକଟ୍ ଟିକେ କରିଦେଉଛି ହେଲା। ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର କ'ଣ? √3/4 ଇଣ୍ଟୁ ବାହୁର ସ୍କୋୟାର ହୁଏ ହେଲା। ତାଙ୍କର ସିଏ ଅନୁପାତ ପଚାରିଛି ହେଲା। ତାହେଲେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ବାଇ ତ୍ରିଭୁଜ, ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଅନୁପାତ କେତେ ହେବ? ଇଏ ରହିଲା ଏ ସ୍କୋୟାର, ଇଏ ରହିଲା କେତେ? √3/4 ଏ ସ୍କୋୟାର। ଦେଖ, ଏ ସ୍କୋୟାର ଏ ସ୍କୋୟାର କଟିଗଲା, ଇଏ ଉପରକୁ ପଳେଇବ। ଫୋର୍ ବାଇ କେତେ ହେଲା? √3। ଫୋର୍ is two କେତେ ହେଲା ତାହେଲେ? √3 ହେଲା ଆନ୍ସର୍। ତାହେଲେ ତୁମର ଆନ୍ସର୍ କେତେ ପାଇଲ? 4 is to √3। X I bit କହୁଛି ଯେ ଦେଖ, କହୁଛି ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ ସମକୋଣୀ, ଏଇଟା ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ଦେଇଛି, ଏ ବି ସି ଦେଇଛି ହେଲା। ଏଇ ଦୁଇଟା ବାହୁ ସମାନ, ସମକୋଣୀ ସମଦ୍ୱିବାହୁ, ତାଙ୍କର ଦୈର୍ଘ୍ୟ କେତେ ଦେଇଛି? 4 cm, ଇଏ ବି 4 cm ବୋଲି ଦେଇଛି ହେଲା। ତାହେଲେ ସେ କହିଛି ଯେଉଁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ ବୋଲି ସେ କହିଛି। ଏଇ ସମକୋଣ ଏଇଟା 90 ଡିଗ୍ରୀ, ତେଣୁ ଏଇଠୁ ଯେଉଁ ଅଙ୍କିତ ଲମ୍ବର ଦୈର୍ଘ୍ୟ ମନେକର BD ହେଲା, ଏଇ ବିଡ଼ିର ଦୈର୍ଘ୍ୟଟା କେତେ ବୋଲି ସେ ବାହାର କର ବୋଲି ସେ କହିଛି। କାହାର ଦୈର୍ଘ୍ୟ ବାହାର କରତେ କହିଛି? ବିଡ଼ିର ଦୈର୍ଘ୍ୟ। ଦେଖ, ଏଇଟା ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣ ସୂତ୍ର ଆମେ କ'ଣ ଜାଣିଛନ୍ତି? କର୍ଣ୍ଣ ସୂତ୍ର ହେଲା √2 ଏ, ଅର୍ଥାତ୍ ଏଟା କେତେ? 4 √2 ହେଲା, 4 √2 ସେମି ହେଲା କ'ଣ କର୍ଣ୍ଣ ହେଲା। ଆମେ ଜାଣିଛନ୍ତି ତ୍ରିଭୁଜ ଏ ବି ସିର କ୍ଷେତ୍ରଫଳ ଆମେ କ'ଣ ଲେଖିପାରିବା? Half into AB into BC। ସଂଲଗ୍ନ ଦେଖ, ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ ଲେଖିପାରିବା ହେଲା। ତାହେଲେ କେତେ ବାହାରିବ? 1/2 into 4 into 4, 2 ଦୁନେ 4, 4 ଦୁନେ 8 ବର୍ଗ ସେମି ବାହାରିଲା ହେଲା। କେଉଁଟା ବାହାରିଲା ଏଟା ନା ତାର କ୍ଷେତ୍ରଫଳଟା ସେ କହିଛି। ଦେଖ, ଆମେ ଏଇନା ଏ ବାଟୁ ତ୍ରିଭୁଜର ନେଇଯିବା, ଭୂମି ଗୋଟେ ନେଇଯିବା ଏସିଟା। ତାହେଲେ ଦେଖ, ଆଉ ଗୋଟେ ଲେଖିପାରିବା କ୍ଷେତ୍ରଫଳ, ସେଇ କ୍ଷେତ୍ରଫଳ ହାଫ୍ ଇଣ୍ଟୁ ଭୂମିଟା କିଏ? ଏସି ଗୁଣନ ଉଚ୍ଚତାଟା କିଏ? BD। BD equal to କ'ଣ ଲେଖିପାରିବା ନା କେତେ ହେଇଛି ଏଇଠି ବୋଲି ଲେଖିପାରିବା ହେଲା। ତାହେଲେ ଏସିର ଦୈର୍ଘ୍ୟ କେତେ? ଏସିର ଦୈର୍ଘ୍ୟଟା ଆମେ ବାହାର କରିଛନ୍ତି, କର୍ଣ୍ଣଟା କେତେ? 4 √2। Half into 4 √2 into BD equal to 8। ତାହେଲେ ବିଡ଼ି ଇକ୍ୱାଲ୍ ଟୁ କ'ଣ ହେବ? 8 ଗୁଣନ 2 ହେବ, ଉପରକୁ ଯିବ, ଇଏ ହେଲା 4 √2 ହେବ। 4 ଦୁନେ 8, ଟୁଟା ପିଲାମାନେ ହେଲା। 4 ଦୁନେ କେତେ? 8। 4 ଦୁନେ 8 ଯଦି ହେଉଛି ଇଏ, ଆଉ ରହିଲା କେତେ? 2 ଦୁନେ 4 √2। ଏଠି ସେ √2 ଉପରେ √2 ଗୁଣିବା ହେଲେ କେତେ ହେବ? 2। ତେଣୁକରି 2 2 କଟିଗଲା, 2 √2 ହେବ ଆନ୍ସର୍। ତାହେଲେ ଆନ୍ସର୍ କେତେ ହେଲା ନା 2 √2 ହେଲା। ତାହେଲେ ଦେଖ, 1 ନମ୍ବର ସରିଲା। ତାପରେ ନେକ୍ସଟ ଯିବା ଆମେ କ'ଣ ନା 2 ନମ୍ବରକୁ ଯିବା। ଦେଖ, 2 ନମ୍ବରରେ କ'ଣ କହିଛି ନା 2 ନମ୍ବରରେ କହିଛି ABCD ଆୟତ କ୍ଷେତ୍ରର, ଦେଖ, ଗୋଟେ ABCD ଗୋଟେ ଦେଇଛି, ଆୟତ କ୍ଷେତ୍ରଟା ଦେଇଛି ABCD, BC ଦେଇଛି, BC ଆଉ ABର ଫେଡ଼ାଣ ଫଳ ଦେଇଛି କ'ଣ ନା 20 ଦେଇଛି। ତାହେଲେ BC ଫେଡ଼ାଣ AB equal to କେତେ ଦେଇଛି? 20 ଦେଇଛି ହେଲା। ତାପରେ ସେ ଦେଇଛି AB is to BC equal to କେତେ ଦେଇଛି? 4:5 ଦେଇଛି। ହେଲେ ABCD କ୍ଷେତ୍ର ପରିସୀମା କେତେ ନିର୍ଣ୍ଣୟ କର ବୋଲି ସେ କହିଛି। ଦେଖ, ଯେଉଁ ଏଇ is two ଦେଇଛି, ଆମେ ଏଇଠୁ ଆନ୍ସର୍ଟା ବାହାର କରିବା। ଆମେ କ'ଣ ଲେଖିବା? ABଟା ଲେଖିବା 4x, BCଟା ଲେଖିବା କ'ଣ ନା 5x।
ଲେଖିବା। ତାହେଲେ BC କେତେ ଦେଇଛି? 5x ଫେଡ଼ାଣ 4x। ଦେଖ, ଏଇଠି ପୁଟ୍ କରୁଛେ, ଇକ୍ୱାଲ୍ ଟୁ 20। ତାହେଲେ ଫୋର୍ ଗଲେ କେତେ ହେବ? ଏକ୍ସ। ଏକ୍ସ ଇକ୍ୱାଲ୍ ଟୁ କେତେ ହେଲା ନା 20 ହେଲା। ଯଦି ଏକ୍ସ ଇକ୍ୱାଲ୍ ଟୁ ତୁମ 20 ହେଉଛି, ହେଲା, କ'ଣ ହେଉଛି ନା ଏକ୍ସ ଇକ୍ୱାଲ୍ ଟୁ ଯଦି 20 ହେଉଛି, ତାହେଲେ ଦେଖ, ସିଏ BC ଆମେ ABକୁ ବାହାର କରିପାରିବା। BC equal to କେତେ ନା 4x equal to କେତେ ହେଲା? 4 ଇଣ୍ଟୁ 20, ସେ ସମାନ 4 ଦୁନେ 8, 80 ହେଲା। ସେଇଭଳିଆ, ସରି, BCଟା 5x ଅଛି। ଏଇଟା BCଟାକୁ ଆମେ କ'ଣ କରିବା ନା AB ଲେଖିଦେବା। ହେଲା, AB equal to 4x equal to 4 into 20 equal to 80। ତାପରେ ଦେଖ, BC equal to କ'ଣ ହେବ ନା 5x, 5 ଗୁଣନ 20 ଇକ୍ୱାଲ୍ ଟୁ 100। ତାହେଲେ ଇଏ 80 ବାଲା, ଇଏ ହେଲା 100। ଆମେ ପରିସୀମା ବାହାର କର ବୋଲି କହିଛି। ପରିସୀମା ସୂତ୍ର ଆମେ ଜାଣିଛନ୍ତି କ'ଣ ନା ପରିସୀମା ସୂତ୍ର କ'ଣ ହେଉଛି? 2 ଇଣ୍ଟୁ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। 2 ଇଣ୍ଟୁ ଦୈର୍ଘ୍ୟଟା କେତେ ନା 80, ସରି, ପ୍ରସ୍ଥଟା 80, ଇଏ ହେଲା 100। ତାହେଲେ କେତେ ହେଲା ନା 2 ଇଣ୍ଟୁ 180, 18 ଦୁଣେ 36, ତେଣୁକରି 360 ସେମି ହେଲା, ସରି, ମିଟର ଦେଇଛି, ମିଟର ହେଉଛି ଆନ୍ସର୍। କେତେ? 360 ମିଟର ହେଲା ଆନ୍ସର୍।
ସେକେଣ୍ଡ ବିଟ୍ଟାକୁ କରିବା। ହେଲା, ସେକେଣ୍ଡ ବିଟ୍ରେ କ'ଣ କହୁଛି ନା ସେ କହୁଛି ଯେ ABCD ବର୍ଗକ୍ଷେତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 4 ସେମି ବୃଦ୍ଧି କଲେ, ମନେକର ଏଇଟା ଗୋଟେ ବର୍ଗକ୍ଷେତ୍ରଟା ଅଛି, ହେଲା, ଏଟା ତାର ବାହୁ ଗୁଡ଼ା ଏ ସେମିରେ ଅଛି, ABCD ସବୁ ବାହୁ ଗୁଡ଼ିକ ଏ ହେଲା। ତାହେଲେ ସିଏ କ'ଣ କହୁଛି? ବାହୁର ଦୈର୍ଘ୍ୟକୁ 4 ସେମି ବୃଦ୍ଧି କଲେ, ମାନେ ଏ ପ୍ଲସ୍ 4 କଲେ, ଯଦି ଏ ପ୍ଲସ୍ 4 କରୁଛନ୍ତି, ତାର କ୍ଷେତ୍ରଫଳରେ କ'ଣ ବୃଦ୍ଧି ହୁଏ ନା 60 ବର୍ଗ ସେମି ବୃଦ୍ଧି ହୁଏ। ହେଲା, ତାହେଲେ ଆନ୍ସର୍ଟା କେମିତି କରିବା ଦେଖ। ଆମର ଯେଉଁ ବାହୁଟା ଥିଲା, ପ୍ରଥମ ଯେଉଁ ଚିତ୍ରଟା ଥିଲା, ତାର କ୍ଷେତ୍ରଫଳ କ'ଣ ହେବ? ତାର କ୍ଷେତ୍ରଫଳ ହେବ କ'ଣ ନା ଏ ସ୍କୋୟାର। ହେଲା, ଆଉ ନୂତନ ଯେଉଁ ବାହୁଟା ବଢ଼େଇ ଦେଲା ପରେ ଯେଉଁ କ୍ଷେତ୍ରଫଳ, ତାର କ୍ଷେତ୍ରଫଳ କ'ଣ ହେବ ନା ଏ ପ୍ଲସ୍ 4ର ସ୍କୋୟାର, କାରଣ 4 ସେମି ବଢ଼େଇ ଦେଲେ। ହେଲା, ଯଦି 4 ସେମି ବଢ଼େଇ ଦେଉଛନ୍ତି, ତାହେଲେ ଆମେ ଜାଣିଛନ୍ତି ଏଇଟା ନିହାତି ବଡ଼ ହେବ। ତାହେଲେ ଏ ପ୍ଲସ୍ 4ର ସ୍କୋୟାର ମାଇନସ୍ ଏର ସ୍କୋୟାର କେତେ ସେମି ବୃଦ୍ଧି ପାଉଛି ନା 60 ବୋଲି କହିଛି, ତେଣୁକରି ଇକ୍ୱାଲ୍ ଟୁ 60 ବୋଲି ଲେଖିଦେବା। ବୁଝିପାରିଲ? ଯଦି 60 ଲେଖିଦେଲେ, ଏଟାକୁ ଆମେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ସମସ୍ତେ ଜାଣିଛ। ଏର square plus 2 into A, B ଜାଗାରେ 4 ଅଛି, ପ୍ଲସ୍ 4ର ସ୍କୋୟାର ମାଇନସ୍ ଏର ସ୍କୋୟାର ଇକ୍ୱାଲ୍ ଟୁ 60। ଦେଖ, ଏ ସ୍କୋୟାର ଏ ସ୍କୋୟାର କଟିଗଲା, 4 ଦୁନେ 8 ଏ ପ୍ଲସ୍ 4 ଚ 16 ଇକ୍ୱାଲ୍ ଟୁ 60 ହେଲା। ତାହେଲେ 8a equal to 60 minus 16 equal to କେତେ ହେବ? 10ରୁ 6 ଗଲେ 4, 5ରୁ 1 ଗଲେ 4। ତାହେଲେ ଏ ଇକ୍ୱାଲ୍ ଟୁ କ'ଣ ହେଲା ନା 44/8, 4 କାଟିନେ 11/2 ହେଲା। ତାହେଲେ ଏଟାକୁ ଯଦି ପଏଣ୍ଟରେ ପ୍ରକାଶ କରିବା, 5.5 ସେମି ହେଲା କ'ଣ ବାହୁର ଦୈର୍ଘ୍ୟଟା। କ'ଣ ହେଲା ବାହୁର ଦୈର୍ଘ୍ୟଟା? ତାହେଲେ ବର୍ଗଚିତ୍ର ଏର ଦୈର୍ଘ୍ୟ କେତେ ପାଇଲ? 5.5 ବୋଲି ପାଇଲ। ନେକ୍ସଟ ଯିବା ଥାର୍ଡ଼ ବିଟ୍କୁ। ଦେଖ, ଥାର୍ଡ଼ ବିଟ୍ରେ କ'ଣ କହୁଛି ନା ଥାର୍ଡ଼ ବିଟ୍ରେ କହିଛି ଗୋଟିଏ ସମଦ୍ୱିବାହୁ ତ୍ରିଭୁଜର ପରିସୀମା। ଏଇଟା ଗୋଟେ ସମଦ୍ୱିବାହୁ ତ୍ରିଭୁଜଟା। କ'ଣ ସମଦ୍ୱିବାହୁ? ଏଇ ବାହୁଟା ଏଇ ବାହୁଟା ସମାନ, ABC ହେଲା। ସମଦ୍ୱିବାହୁ ତ୍ରିଭୁଜର ପରିସୀମା ଦେଇଛି କେତେ? ପୁରାଟାର ପରିସୀମା ଦେଇଛି କେତେ? 18 ଦେଇଛି। ହେଲା, ଭୂମି ଓ ଏକ ସମାନ ବାହୁର ଦୈର୍ଘ୍ୟର ଅନୁପାତ ଦେଇଛି କେତେ? 5 ହେଲେ ଦେଖ, ଆମର ଏଠି ଦେଖ ଭୂମିଟା କିଏ? BC। ବିସିଟାକୁ ନେବା କେତେ? ଭୂମି ଓ ଏକ ସମାନ ବାହୁର, ତାହେଲେ 8x ନେବା। ଗୋଟେ ସମାନ ବାହୁଟା ଯଦି ଏଟାକୁ ନେବା କେତେ? ଏ ବୋଲି ଦୈର୍ଘ୍ୟ ନେବା। ହେଲା ତ, ମନେକର ଏ ବିଟାକୁ AB equal to AC equal to କେତେ? ଅନୁପାତରେ କେତେ ହେଇଛି? 5, ମାନେ 5x ନେବା। ଆମେ ଜାଣିଛନ୍ତି ତାର ପରିସୀମାଟା କ'ଣ ହୁଏ? ତିନି ବାହୁର ଦୈର୍ଘ୍ୟର ସମଷ୍ଟି।
ତେଣୁକରି କ'ଣ କରିବା? 5x plus 5x, ମାନେ ଏଇ ବାହୁ ଏ ବାହୁ ମିଶାଣ, ପ୍ଲସ୍ ଏଇଟା କେତେ? 8x equal to କେତେ ହେଲା ନା ଦତ୍ତ ଦେଇଛି କେତେ? 18 ବୋଲି ଦେଇଛି। ତାହେଲେ 5 5 10, 10 8 18, ଏକ୍ସ ଇକ୍ୱାଲ୍ ଟୁ କେତେ ହେଲା? 18। ଏକ୍ସ ଇକ୍ୱାଲ୍ ଟୁ କେତେ ହେଉଛି? 18 by 18 equal to କେତେ ହେଲା ତାହେଲେ? 1। ତାହେଲେ ଏକ୍ସର ଯେଉଁ ମୂଲ୍ୟ ନେଇଥିଲେ ସେଟା ହେଲା 1। ତାହେଲେ ବିସିଟା ଦୈର୍ଘ୍ୟ କେତେ ହେବ? 8x ଥିଲା, ତାହେଲେ କେତେ ହେବ? 8 into 1 equal to 8 semi ହେଲା। ତାପରେ AB equal to AC ଯେଉଁ ଇକ୍ୱାଲ୍ ଟୁ କ'ଣ ହେବ? 5 ହେବ। ତାହେଲେ 5 ଆଉ 8 ବାଲା ଆନ୍ସର୍ ଯଦି, ତାହେଲେ ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କର ବୋଲି ସେ କହିଛି। ଆଚ୍ଛା ଦେଖ, ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ଆମେ କ'ଣ ଜାଣିଛନ୍ତି? ଦେଖ, ଏଠି ତ ଆମେ ନାହିଁ, ତେଣୁକରି ଏଠି କ'ଣ କରିବା? ଆମେ ଉଚ୍ଚତା ଗୋଟେ ଟାଣିଦେବା। କ'ଣ କରିବା? ଉଚ୍ଚତା ଗୋଟେ ଟାଣିଦେବା। ଉଚ୍ଚତା ଟାଣିଲେ କ'ଣ ହେବ? ଏଇ ବିସିକୁ ସେ ସମାନ ଦ୍ୱିଖଣ୍ଡ କରିବ। ମୋ ଚିତ୍ର ଟିକେ ଭୁଲ ହେଇଯାଇଛି। ସମାନ ଦୁଇ ଭାଗ କରିବ। ଇଏ କେତେ ଥିଲା? 8 ଥିଲା, ମାନେ ଇଏ 4 ହେବ, ଇଏ ବି 4 ହେବ। ଏଇଟା କର୍ଣ୍ଣଟା କେତେ ବାହାର କରିଛନ୍ତି? ଏ ବିଟା କେତେ ବାହାର କରିଛନ୍ତି ନା 5 ବାହାର କରିଛନ୍ତି। ହେଲା, ତାହେଲେ ଏଇଟା କେମିତି ହେବ? ଏଇଟା ଫେଡ଼ିଦେବା। ଏ ଏଇଟା ଡି ଦେଇଦେଲେ, ଏ ଡି ଉଚ୍ଚତା କିଏ? ଉଚ୍ଚତାର ଦୈର୍ଘ୍ୟ କେମିତି ହେବ ନା ରୁଟ୍ ଓଭର୍ ଅଫ୍ ଏ ବିର ସ୍କୋୟାର ମାଇନସ୍ ବିଡ଼ିର ସ୍କୋୟାର ରୁଟ୍ ଓଭର୍ ହେବ। ଏ ବିଟା କେତେ? 5ର ସ୍କୋୟାର ମାଇନସ୍ 4ର ସ୍କୋୟାର ର ରୁଟ୍ ଓଭର୍। ତାହେଲେ 5 ପଞ୍ଚା କେତେ ହେଲା ନା 25, 4 6 16, ଇକ୍ୱାଲ୍ କେତେ ହେଲା? 9। 9ର ରୁଟ୍ ଓଭର୍ କେତେ ହେଲା? 3। ତାହେଲେ ଉଚ୍ଚତାଟା କେତେ ପାଇଲ ନା 3 ପାଇଲ। ଦେଖ ପିଲାମାନେ, ଯଦି ଉଚ୍ଚତାଟା 3 ପାଇଲ, କ୍ଷେତ୍ରଫଳ ସୂତ୍ର ଆମେ ଜାଣିଛନ୍ତି। କ୍ଷେତ୍ରଫଳ କ'ଣ ହୁଏ? ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା। ଭୂମି ଗୁଣନ ଉଚ୍ଚତା ହେଲେ କେତେ ହେବ ନା ଭୂମି ଗୁଣନ ଉଚ୍ଚତା ହେଲେ ହାଫ୍ ଇଣ୍ଟୁ ଭୂମିଟା କେତେ? ଭୂମିଟା ଜାଣିଛନ୍ତି, ଏଇ ତ୍ରିଭୁଜର ପୁରା ବଡ଼ଟା ନେବା ଏଠି। ଆଉ ଦେଖ, ଏଇ ବଡ଼ଟା ନେବା ଆଉ ଏଇ ଛୋଟଟା ନେବା ନାହିଁ, ବିଡ଼ିଟା ନେବା ନାହିଁ। ହେଲା, ତାହେଲେ ବିସିଟା କେତେ ହେବ? 8 ଦେଇଛି। କେତେ? 8 ଇଣ୍ଟୁ ଉଚ୍ଚତାଟା କେତେ ବାହାର କଲେ? 3। 3 6, 4 3 12। ତାହେଲେ କ୍ଷେତ୍ରଫଳ ହେଲା କେତେ? 12 ସେମି ହେବ। ହେଲା, ଏଇ ବର୍ଗ ସେମି କ୍ଷେତ୍ରଫଳରେ ଆନ୍ସର୍ ପାଇଗଲ। ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଆଜି ପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ମୁଁ ଯେତେବେଳେ ନୂତନ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କୁ ନୋଟିଫିକେସନ୍ଟି ପଳାଇବ। ରହୁଛି, ନମସ୍କାର।